ସାକ୍ଷାତକାରରେ ଅଛନ୍ତି, ଏଥରକ ସାକ୍ଷାତକାରରେ ଅଛନ୍ତି ବଡ଼ଚଣା ବ୍ଲକର GPO sir Amiya Ranjan Nath sir, ଯିଏକି ରାତି ପାହିଲେ ହେଉଛି ଗହ୍ମା ପର୍ବ ବା ରକ୍ଷାବନ୍ଧନ। ତାଙ୍କ ସହିତ ସ୍ବତନ୍ତ୍ର ସାକ୍ଷାତକାରରେ ଆମେ ଭେଟିବୁ ରୂପାଥାଳିଆ ନ୍ୟୁଜ୍ର ସ୍ବତନ୍ତ୍ର କାର୍ଯ୍ୟକ୍ରମ। ସାର୍, ରୂପାଥାଳିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତମ।
ନମସ୍କାର।
ସାର୍, ରାତି ପାହିଲେ କାଲି ଗହ୍ମା ପର୍ବ ବା ରକ୍ଷାବନ୍ଧନ, ପୌରାଣିକ ମତରେ ଏ କ'ଣ?
ଦେଖନ୍ତୁ, ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଇଏ ହେଉଛି ଗୋଟେ ପବିତ୍ର ଦିନ ହିନ୍ଦୁମାନଙ୍କ ପାଇଁ। ଗହ୍ମା ପୂର୍ଣ୍ଣିମାରେ ସାଧାରଣତଃ ଆମର ଗୋମାତାମାନଙ୍କୁ ପୂଜା କରାଯାଏ ଏବଂ ତାଙ୍କୁ ମଧ୍ୟ ରକ୍ଷାବନ୍ଧନ ମଧ୍ୟ ସେଠି ତାଙ୍କୁ ମଧ୍ୟ ରାକ୍ଷୀ ବାନ୍ଧି ଦିଆଯାଏ ତାଙ୍କ ଶିଙ୍ଗରେ। ଏବଂ ତା ସହିତ ରକ୍ଷାବନ୍ଧନର ବହୁତ ପୌରାଣିକ ଜିନିଷ ମଧ୍ୟ ରହିଛି, ଯେମିତିକି ଯେତେବେଳେ ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା, ସେତେବେଳେ ଗୋଟେ ଉପାଖ୍ୟାନ ମଧ୍ୟ ରହିଛି। ତାଙ୍କର ଶ୍ରୀକୃଷ୍ଣଙ୍କର ହାତ କଟି ଯାଇଥିଲା ଏବଂ ସେ ଶ୍ରୀକୃଷ୍ଣଙ୍କୁ ବାନ୍ଧି ଦେଇଥିଲେ ନିଜ ର ଶାଢ଼ୀରେ, ସେ ଚିରିକି ବାନ୍ଧି ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ସେଇ ତାର ପ୍ରତିଦାନ ସ୍ୱରୂପରେ ଯେତେବେଳେ ସେ ବସ୍ତ୍ରହରଣ କରାହେଇଥିଲା, ସେତେବେଳେ କୋଟି କୋଟି ବସ୍ତ୍ର ମଧ୍ୟ ପ୍ରଦାନ କରିଥିଲେ।
ସାର୍, ଦେଖିବାକୁ ପାଉଛୁ ଏବେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧୁଛି ଏବଂ ତାର ସୁଖ ମନାସୁଛି, ଇଏ କ'ଣ ପରମ୍ପରା?
ଇଏ ତ ଏକ ଅତ୍ୟନ୍ତ ମାନେ ଆମର ପବିତ୍ର ପରମ୍ପରା, ମାନେ ଆବାହମାନ କାଳରୁ ରହିଆସିଛି ଏବଂ ତାହା ମଧ୍ୟ ଐତିହାସିକରୁ ମଧ୍ୟ ଆପଣ ଦେଖିପାରିବେ ଯେ କି ମାନେ ବେଙ୍ଗଲ ୟୁନାଇଟ୍ ସମୟରେ ମଧ୍ୟ ରକ୍ଷାବନ୍ଧନ ମଧ୍ୟ କରାଯାଇଥିଲା। ବେଙ୍ଗଲକୁ ମଧ୍ୟ ୟୁନାଇଟ୍ ଯେମିତି ଡିଭାଇଡ଼ ନ କରିବା ପାଇଁ ମଧ୍ୟ ଆମେ ୟୁନାଇଟ୍ ହେଇକି ରହିବା ପାଇଁ ମଧ୍ୟ ରକ୍ଷାବନ୍ଧନ କରିବା ପାଇଁ ମଧ୍ୟ ରକ୍ଷାବନ୍ଧନ କରାଯାଇଥିଲା। ଏସବୁ ଜିନିଷ ମାନେ ଇତିହାସରେ ମଧ୍ୟ ପ୍ରଚଳିତ ହେଇ ଆସିଛି ଏବଂ ପୁରାଣରେ ପ୍ରଚଳିତ ହେଇ ଆସିଛି। ଭାଇ ଭଉଣୀ ମଧ୍ୟରେ ଏହା ଏକ ପବିତ୍ର ସମ୍ପର୍କ, ଯାହା ମାନେ ଇଏ ହେଉଛି ପ୍ରୋଟେକ୍ଟର ବା ଯେଉଁଟାକି ଇଏ ହେଉଛି ଜଣେ ଆମର ପ୍ରୋଟେକ୍ସନ୍ ଦେବା ବା ତାଙ୍କୁ ସବୁବେଳେ ସହାୟତା ଦେବା ଏବଂ ସବୁବେଳେ ପ୍ରତି ମୁହୂର୍ତ୍ତରେ ଭାଇ ଭଉଣୀ ସାଙ୍ଗରେ ମାନେ ନିବିଡ଼ ସମ୍ପର୍କ ସହ ସବୁବେଳେ ତାର ଦୁଃଖ ସୁଖରେ ସହାୟକ ହେଇକି ରହିବ ବୋଲି ଇଏ ଏକ ମାନେ ପ୍ରତୀକ ବା ପରମ୍ପରା।
ସ୍ବତନ୍ତ୍ର ସାକ୍ଷାତକାରରେ ଥିଲେ ଆମ ସହିତ ବଡ଼ଚଣା ବ୍ଲକର GPO Amiya Ranjan Nath ମହୋଦୟ, ଯିଏକି ଆମର ଯେଉଁ ଭାଇଚାରା ଏବଂ ପରମ୍ପରା ବିଷୟରେ କହିଲେ। ରାତି ପାଇଲେ ରକ୍ଷାବନ୍ଧନ ବା ରାକ୍ଷୀପୂର୍ଣ୍ଣିମା, ସେଇଦିନ ବଳଦେବ ଜୀଉଙ୍କର ଜନ୍ମଦିନ। ସାରା ଚାଷୀ ଭାଇମାନେ ବଳଦେବ ଜୀଉଙ୍କୁ ପୂଜା କରନ୍ତି ଏବଂ ଭାଇ ଭଉଣୀର ନିବିଡ଼ ସମ୍ପର୍କ ଉପରେ ସାର୍ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ। ସ୍ବତନ୍ତ୍ର ସାକ୍ଷାତକାରରେ ସମୟ ଦେଇଥିବାରୁ GPO sir Amiya Ranjan Nath ସାର୍ଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ରୂପାଥାଳିଆ ନ୍ୟୁଜ୍ କାର୍ଯ୍ୟକ୍ରମର ସ୍ବତନ୍ତ୍ର ସାକ୍ଷାତକାରରେ ତାଙ୍କୁ ମଧ୍ୟ ଆମେ ଆମ ଚ୍ୟାନେଲ ତରଫରୁ ଶୁଭେଚ୍ଛା ଜଣାଉଛୁ।